2022ରେ ଯେଉଁଟା ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ ଯେତେବେଳେ ଥିଲେ, ମୋତେ ନିମନ୍ତ୍ରଣ କରିଥିଲେ। ଓଡ଼ିଶା 0.83 ର୍ୟାଙ୍କରେ ରହିଛି, ଉତ୍ତରପ୍ରଦେଶ ରହିଛି, ଆନ୍ଧ୍ର ରହିଛି, ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ ରହିଛି 6 ନମ୍ବରରେ, ବିହାର ରହିଛି 7 ନମ୍ବରରେ, କର୍ଣ୍ଣାଟକ ରହିଛି। ଏବଂ ପୀୟୁଷ ଗୋଏଲ ନିଜେ କହିଛନ୍ତି, ମୁଁ ଏଥିରେ ସ୍ପଷ୍ଟ ଭାବରେ ମୋତେ ଯେଉଁ ଚିଠି କରାହେଇଥିଲା ଯେ overall Odisha scored the highest and secured the top three position in the index. The state performed very well on all parameters and indicators governing the implementation of NFSA through TPDS, Targeted Public Distribution System, TPDS, through TPDS. The report released by Piyush Goyal, Union Minister of Consumer Affairs, Food and Public Distribution. ତେଣୁ ୟା ପରେ ଯଦି ଆମେ କହିଲୁ ସୁନାମକୁ, ଆମ ବିରୋଧୀ ଦଳ ନେତା ମନ୍ତବ୍ୟ ରଖିଥିଲେ, ସୁନାମ ନିଶ୍ଚିତ ଭାବରେ ଆଞ୍ଚ ଆସିଛି। ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତାକୁ ନେଇକରି ବାସ୍ତବବାଦୀ ହୁଅନ୍ତୁ ମାନ୍ୟବର।